ଦେଶର ପୂର୍ବ ଓ ପଶ୍ଚିମ ଭାଗରେ ପୁଣି ଲଘୁଚାପ ଗଠନର ସମ୍ଭାବନା ଦେଖାଦେଉଛି। ଏଥିରେ ଉଭୟ ବଙ୍ଗୋପସାଗର ଓ ଆରବ ସାଗର ନିମ୍ନ ଚାପରେ ରୂପାନ୍ତର ହେବା ସମ୍ଭାବନା ରହିଛି। ବିଶେଷ କରି ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳରେ ଦକ୍ଷିଣ ଭାଗ ଏବଂ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ଗଠିତ ହୋଇଛି, ଯାହା ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହ ବିକାଶ ହେଉଥିବା ଦ୍ୱିତୀୟ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଓ ଏହା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳର ବାୟୁମଣ୍ଡଳରେ ଗଠିତ ହେବାକୁ ଯାଉଛି। ଏହା ଆସନ୍ତାକାଲି ଅର୍ଥାତ୍ 30 ତାରିଖରେ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରକୁ ଜନ୍ମ ଦେଇପାରେ। ଏ ଦୁଇଟି ଲଘୁଚାପ ବ୍ୟବସ୍ଥା ଫଳରେ ଓଡ଼ିଶାର ଅନେକ ଅଞ୍ଚଳରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଦୁର୍ଦ୍ଧର୍ଷ ବର୍ଷା ହେବାର ପୂର୍ବାନୁମାନ ରହିଛି। ପ୍ରାରମ୍ଭରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକୁ ଇତିମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ଜିଲ୍ଲାରେ ମଧ୍ୟ ସତର୍କ ରହିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖରୁ ଲଘୁଚାପ ଚିହ୍ନଟ ହେବା ପରେ ଓଡ଼ିଶାର ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇପାରେ। 30 ଓ 1 ତାରିଖ ପାଇଁ ଓଡ଼ିଶାର କେତେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସତର୍କ ବ୍ୟବସ୍ଥା ବୃହତ୍ତ ବର୍ଷା, ଜଳଜମା ଓ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି କରାଯାଇଛି। ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଛି ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଗାମୀ ଦିନଗୁଡ଼ିକରେ ବର୍ଷା ଚାଲିଥିବାରୁ କୃଷି, ଯାତାୟାତ ଓ ସାଧାରଣ ଜନଜୀବନ ଉପରେ ପ୍ରଭାବ ପଡ଼ିପାରେ। ଅତଏବ ନିଜ ଅଞ୍ଚଳର ପାଣିପାଗ ସୂଚନା ଓ ୱାର୍ଣ୍ଣିଂ ଉପରେ ଲକ୍ଷ୍ୟ ରଖିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଛି।